ଆଦୌ ଠିକ କଲନି।
ତାମାନେ ତମେ ଚାହୁଁଛ ମୋ ବାପା ଠିକ କରିଥିବା ବରକୁ ମୁଁ ବାହା ହେଇଥାନ୍ତି? ନା, ମୁଁ କାହାକୁ ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ଏ ସେସବୁ କଥା ମୁଁ କିଛି ଭାବୁନି। ମୁଁ ଭାବୁଛି କଣ ହବ ତମ ବାପାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁ ବଢ଼ାଇ ବାହାଘର ବେଦୀ ଫେରି ଯାଇଥିବ, କଣ ହଉ ତମ ମାନ ସମ୍ମାନ ଅବସ୍ଥା?
ଓ, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ମୋ ଘରେ ଛାଡ଼ିଦେଲା ପରେ ସେ ବର ସହିତ ମୋର ବାହାଘର ହବ, ଏଇଆ ଭାବୁଛ ନା? ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନାକୁ ଠେଲି ଦିଅ, ସେଇଠି ମୁଁ ମରିଯିବି। ତାପରେ ତମେ ଆଉ ଜଣଙ୍କ ସହିତ ଖୁସିରେ ସଂସାର କରିବ।
ଦୂର, ତମେ କେମିତି ଭାବିପାରିଲ ଯେ ତମକୁ ଛାଡ଼ି ମୁଁ ଆଉ କାହାକୁ ବାହାରେ ଖୁସିରେ ସଂସାର କରିବି? ଆରେ, ମୁଁ କେବଳ ଭାବୁଛି ତମେ ମତେ ବାହାରେ ତମେ ତମ ପରିବାର ଛାଡ଼ିବ, ରାଜପ୍ରସାଦ ଘର ଛାଡ଼ି ମୋର ଘାଟି ମାରି କୁଡ଼ିଆ ଘରେ ରହିବ।
ପୋଲିସ ଛାଡ଼ି ଗୋଟେ ବେକାରକୁ ବାହା ହେବେ, ଏଇଆ ନା?
ଏ ବୁଝୁନୁ କାହିଁକି?
ସେ IAS ହଉ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୁଁ ଯେ ତମର ଦରକାର ନୁହଁ। ଆରେ, ମୋ ପାଖରେ ମତେ ଛାଡ଼ି ଦିଅ। କିଛି ବାଟ ଗଲେ ଟ୍ରେନ ଲାଇନ ପାଇବି, ନହେଲେ ନଦୀ ପାଇବି, ନହେଲେ ଏଇ ଉଡ଼ାଣ କି ଏଇ ଗଛରେ ମରିଯିବି ମୁଁ।
ଦୂର, ଚୁପ୍ ରୁହ। ଏ, ଶୁଣ, ମୁଁ ମତେ କଣ ହବ, କଣ କରିବି ମୁଁ? ମୋର ଜୀବନ ଦେଖାଯାଉନି ସୁମିତ୍ରା, କଣ କରିବି ନିଜେ ଜାଣିପାରୁନି।
ଆରେ, ତମେ ଡେରି କରୁଛ କାହିଁକି? ମୋ ବାପା ପାଇବା ପୂର୍ବରୁ ଆମ ବାହାଘର ନିହାତି ହେଇଯିବା ଦରକାର। ହଁ ସାଗର, ସେ ମନ୍ଦିରକୁ ଦେଖ। ସାଗର, ସେ ମନ୍ଦିରକୁ ଦେଖ।
ଇଏ ହଉଛି ବୁଢୀ ଠାକୁରାଣୀ ମନ୍ଦିର।
ଚାଲ, ମାଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ଦବ ସିନ୍ଦୁର, ସେଇଠି ହବ ମୋ ବାହାଘର।
ଠିକ ଅଛି, ଆସ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଆରେ ଆରେ ଆରେ।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଭାଙ୍ଗି ପାରିବନି।
ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ମୋଡ଼। ବନ୍ୟାରେ ପ୍ରେମ ଭାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ବନ୍ୟାରେ ପ୍ରେମ ଭାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ପ୍ରେମ ତ କେବେ ମରିବ ନାହିଁ।
ସତ କୁହନ୍ତୁ, ସତ କୁହନ୍ତୁ ଆଜ୍ଞା, ମୁଁ କଣ ଆପଣଙ୍କ ଶତ୍ରୁ?
ଆରେ, ତମେ ସେମିତି କାହିଁ ଭାବୁଛ?
କେମିତି ଭାବିବିନି? ଆପଣଙ୍କ ଟୋଟାଲ ପ୍ରପର୍ଟିର 50% ସମ୍ପତ୍ତି ମୋ ନାଁରେ will କରିବା ଲୋଭ ଦେଖେଇ ଆପଣ ମୋ ବାହାଘରକୁ ଶୀଘ୍ର କରିବାକୁ ଚାହୁଁଥିଲେ। କିନ୍ତୁ ଆପଣଙ୍କ ଝିଅ ତ ଏବେ ତା ବାଟରେ। ମତେ ଏଠୁ ଶିଶୁ କଳ ହେଇ ଫେରିଯିବାକୁ ପଡିବ।
ଅପେକ୍ଷା କର, ସେ ବ୍ୟବସ୍ଥା ମୁଁ କରୁଛି, ଅପେକ୍ଷା କର।
କି ବ୍ୟବସ୍ଥା କରିବେ ଆପଣ ଆଜ୍ଞା? କଥାରେ ଅଛି, ଅତୁଲ୍ୟ ମରୁ ମୃତ୍ୟୁ। ଆପଣଙ୍କ ଧନ ସମ୍ପତ୍ତି ଅଭାବ ପଡ଼ି ମୋ ଅବସ୍ଥା ବି ସେଇଆ ହେଲା। ଏବେ ମୁଁ ମୋ ପରିବାର ଆଗରେ ଛୋଟ ହେଇଗଲି। ଏ ଦୁନିଆ ଆଗରେ ମୁଁ ମୁହଁ ଦେଖେଇ ପାରିବିନି।
କୁଣାଲ, ତମ ବାହାଘର ହବ, ମୋ ଝିଅ ସହିତ ତମର ବାହାଘର ହବ।
ଦରକାର ନାହିଁ। ଯେ ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲାଣି, ମୁଁ ତାକୁ କେବେ ବାହା ହେଇପାରିବିନି।
କୁଣାଲ, ମୋ ପାଇଁ ସେ ମରିଯାଏ, ତା ସହିତ ବାହାଘର କେବେ କରିବିନି।
ମାନେ?
ତମ ବାହାଘର ହବ ମୋ ସାନ ଝିଅ ସମ୍ଭାବନା ସହିତ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କିଛି କହିବା ଦରକାର ନାହିଁ। ତମ ସହିତ କଣ୍ଡିସନ ଥିଲା ମୋ ପ୍ରପର୍ଟିର 50% ତମକୁ ଦେବି ବୋଲି। ମୋ ସାନ ଝିଅକୁ ବାହା ହେଇସାରିଲା ପରେ 50% କଣ, ଟୋଟାଲ ପ୍ରପର୍ଟି ମୁଁ ତମ ନାଁରେ will କରିଦେବି।
ଆଜ୍ଞା, ମୋ କଥା ଟିକେ।
କୁଣାଲ, ସମ୍ଭାବନା ବର୍ତ୍ତମାନ କନ୍ୟା ସେ ସତ ହେଇସାରିଛି। ତମେ ଶୀଘ୍ର ବେଦିକି ଆସ।